ଦିନକୁ ଦିନ କୁମ୍ଭୀର ଆତଙ୍କ ଦେଖିବାକୁ ମିଳୁଛି। ବର୍ତ୍ତମାନ କୁମ୍ଭୀରକୁ ନେଇ ନଈକୂଳିଆ ଅଞ୍ଚଳର ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ମଣିଷ ଓ ଜୀବଜନ୍ତୁଙ୍କ ଜୀବନ ବର୍ତ୍ତମାନ ସଙ୍କଟରେ। ସାଧାରଣ ଲୋକମାନଙ୍କ ପ୍ରଶ୍ନ, ବନ ବିଭାଗ ଅଧିକାରୀ କରୁଛନ୍ତି କ'ଣ? ସବୁବେଳେ ଯଦି ଏମିତି କୁମ୍ଭୀରମାନେ ଆତଙ୍କରାଜ ଚଳାଇବେ, ସାଧାରଣ ଲୋକ ଓ ଜୀବଜନ୍ତୁଙ୍କ ଅବସ୍ଥା କ'ଣ ହେବ? ନଦୀ ପଠାରେ ବନ୍ଧା ହୋଇଥିବା ଗାଈକୁ ନଦୀ ଭିତରକୁ ଟାଣିନେଲା ବଉଳା କୁମ୍ଭୀର, ଯାହାକୁ ନେଇ ଲୋକ ଭୟଭୀତ। ଏଭଳି ଘଟଣା ଘଟିଛି ବାସୁଦେବପୁର ବ୍ଲକ ବାଲିମେଦ ପଞ୍ଚାୟତ ଛାତ୍ରପଦାଠାରେ। ଗତକାଲି ସକାଳ 11ଟା ସମୟରେ ମନ୍ତେଇ ନଦୀ ପଠାରେ ମକର ମଳିକଙ୍କ ପରିବାର ଲୋକ ଗାଈକୁ ବାନ୍ଧିଥିବା ବେଳେ ହଠାତ୍ ଏକ ବଉଳା କୁମ୍ଭୀର ନଦୀ ଭିତରକୁ ଟାଣି ନେଇଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଭୟଭୀତ ଓ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଖବର ପାଇ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ଲୋକଙ୍କୁ ସଚେତନ କରିଛି। ତେବେ କୁମ୍ଭୀରଟି ବଉଳା ପ୍ରଜାତିର ହୋଇଥିବା ବେଳେ ଲମ୍ବ 15 ଫୁଟରୁ 20 ଫୁଟ ଭିତରେ ବୋଲି ସୂଚନା ଦିଆଯାଇଛି। ତେବେ ପ୍ରତ୍ୟେକ ଦିନ ମନ୍ତେଇ ନଦୀରେ କୁମ୍ଭୀର ଦେଖାଯାଉଥିବା ବେଳେ ବନ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରିବାକୁ ଲୋକ ଦାବି କରିଛନ୍ତି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।